ନବୀନ ନିବାସରେ ଅସମ୍ଭାଳ ଭିଡ଼। ଧନ୍ୟବାଦ ଆଳରେ ଆଶାୟୀଙ୍କର ଶକ୍ତି ପ୍ରଦର୍ଶନ ଆଉ ଟିକେଟ୍ ପାଇଁ ଜୋର ଧରୁଛି ଲବି। ବସ୍ତାକୁ ଏନ୍ଏସି ମାନ୍ୟତା ପରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ସୁବାସିନୀ ଜେନାଙ୍କ ପୋଷ୍ଟର ଧରି ସମର୍ଥକମାନେ ନବୀନ ନିବାସରେ ପହଞ୍ଚିଛନ୍ତି। ଏହା ସହିତ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ତଥା ପୂର୍ବତନ ସାଂସଦ ଅମର ପଟ୍ଟନାୟକ ବି ନବୀନ ନିବାସରେ ଅଛନ୍ତି। ସେପଟେ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା। ଦୁଇ ଜଣଙ୍କ ମଧ୍ୟରେ ରାଜନୈତିକ ବିବାଦ ଥିବା କୁହାଯାଉଥିବା ବେଳେ ଆଜି ଉଭୟଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ନବୀନ ନିବାସରେ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ଧନ୍ୟବାଦ ଆଳରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଶାୟୀ। ଟିକେଟ୍ ପାଇଁ ଲବି ଜୋର ଧରୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ବସ୍ତାକୁ ଏନ୍ଏସି ମାନ୍ୟତା ପରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ସୁବାସିନୀ ଜେନାଙ୍କ ପୋଷ୍ଟର ଧରି ସମର୍ଥକମାନେ ନବୀନ ନିବାସରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ପୂର୍ବତନ ସାଂସଦ ଅମର ପଟ୍ଟନାୟକ ବି ନବୀନ ନିବାସରେ ଅଛନ୍ତି। ଆଜି ନବୀନ ନିବାସରେ ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ବି ଉପସ୍ଥିତ ରହିଛନ୍ତି। ଦୁଇ ଜଣଙ୍କ ଭିତରେ ରାଜନୈତିକ ବିବାଦ ଥିବା ନେଇ ପୂର୍ବରୁ କୁହାଯାଉଥିବା ବେଳେ ଆଜି ଉଭୟଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନବୀନ ନିବାସ ନିକଟରୁ ନବକିଶୋର ଯୋଡ଼ି ହୋଇଛନ୍ତି। ନବକିଶୋର, ପୂର୍ବରୁ ମଧ୍ୟ ଆମେ ଏଭଳି ଭିଡ଼ ଦେଖିବାକୁ ପାଇଥିଲୁ, ଆଉ ଆଗକୁ ଯେତେବେଳେ ନିର୍ବାଚନ ରହିଛି ସେତେବେଳେ ଏ ଭିଡ଼ ବାରମ୍ବାର ସାମ୍ନାକୁ ଆସୁଛି ବା ବାରମ୍ବାର ନବୀନ ନିବାସ ଆଗରେ ଏହି ସମାନ ସ୍ଥିତି ଦେଖିବାକୁ ମିଳୁଛି।
ଦେଖନ୍ତୁ, କିଛି ଦିନ ହେଲାଣି ଲଗାତାର ଭାବରେ ନବୀନ ନିବାସ ସାମ୍ନାରେ ଭିଡ଼ ଜୁଟୁଛି। କିଏ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବା ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି ତ ଆଉ କିଏ ସେହି ଆଳରେ ନିଜର ଶକ୍ତି ପ୍ରଦର୍ଶନ କରି ଆଗାମୀ ନିର୍ବାଚନ ପାଇଁ ଟିକେଟ ଲବି ପାଇଁ ଆସୁଛନ୍ତି। ଏବଂ ଆପଣ ଦେଖିଥିବେ, ଲଗାତାର 3 ଦିନ ହେଲାଣି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଯେଉଁ ଆଶାୟୀମାନେ ରହିଛନ୍ତି, ସେ ଆଶାୟୀମାନେ ଏଠାକୁ ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକ ଭେଟୁଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, ଏହି କ୍ରମରେ ଯଦି ଆପଣ ଦେଖିବେ, ବସ୍ତାକୁ ଏନ୍ଏସି ଯେଉଁ ଘୋଷଣା କରାଗଲା ତା ଆଳରେ ଆଜି ଯିଏ ରହିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବାଲେଶ୍ୱର, ତାଙ୍କ ପତ୍ନୀ ଯିଏ ବାଲେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ସେ ମଧ୍ୟ ଆଜି ଆସିଥିଲେ। ଶତାଧିକ ତାଙ୍କର ସମର୍ଥକକୁ ନେଇ ନବୀନ ନିବାସ ସାମ୍ନାରେ ମଧ୍ୟ ରାଲି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନବୀନ ନିବାସ ଭିତରକୁ ଯାଇଥିଲେ ଏବଂ ନବୀନ ନିବାସ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବା ଧନ୍ୟବାଦ ଦେଇଥିଲେ, ଯେହେତୁ ତାଙ୍କୁ ଏନ୍ଏସି ଦିଆଯାଇଛି। ଏବଂ ଏହାକୁ ମଧ୍ୟ କୁହାଯାଉଛି କି ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ରହିଛି ତା ପାଇଁ ମଧ୍ୟ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଇପାରେ। ଏବଂ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆଜି ଅନେକ ନେତାକର୍ମୀ ଆସିଥିଲେ ଏବଂ ବିଶେଷ ଭାବରେ ସବୁଠାରୁ ଚର୍ଚ୍ଚିତ କଥା ଯଦି ଦେଖିବେ ତାହେଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇକି ବିବାଦ ଦୀର୍ଘ ଦିନ ହେଲା ଲାଗି ରହିଛି। କିଛି ଦିନ ପୂର୍ବରୁ ମଧ୍ୟ ଯେ କର୍ପୋରେଟର ଅଛନ୍ତି, ଅର୍ଥାତ୍ ଯେ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଅମରେଶ ଜେନା, କିଛି ଦିନ ପୂର୍ବରୁ ସେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଏକ ବିରାଟ ପାଟପଟରେ ଆସି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏବଂ ଆଜି ମଧ୍ୟ ଯିଏ ରହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ଯେଉଁ ଓମଫେଡ ସଂଘ ରହିଛି, ଓମଫେଡ ସଂଘକୁ ନେଇ ନବୀନ ନିବାସକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଠି ଧନ୍ୟବାଦ ଦେଇଥିଲେ ଏବଂ ଉଭୟ ନେତା ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଠିକ୍ ଯେତେବେଳେ ଅନନ୍ତ ନାରାୟଣ ଜେନା ନବୀନ ନିବାସ ଆସିଥିଲେ, ସେହି ସମୟରେ ମଧ୍ୟ ଯେ ଅମରେଶ ଜେନା ଅଛନ୍ତି, କର୍ପୋରେଟର ଅଛନ୍ତି ବା ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଉଭୟ ନବୀନ ନିବାସରେ ଏକା ସମୟରେ ଉପସ୍ଥିତ ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଯଦି ଦେଖିବେ, ଅମରେଶ ଜେନା ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଲେ, ସେ ଯଦିଓ ଅନନ୍ତ ନାରାୟଣ ଜେନାଙ୍କ ନାଁ ନେଇନାହାନ୍ତି, କିନ୍ତୁ ସିଧାସଳଖ ଭାବରେ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଆଜି ମଧ୍ୟ କି ଏଠାରେ କିଛି କୁଚକ୍ରୀ ଲୋକ ବିଜେଡିକୁ କିପରି ଭାବରେ ଭଙ୍ଗାଯିବ ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏମିତିକି ଆସନ୍ତାକାଲି ଅମରେଶ ଜେନାଙ୍କ ହେବାକୁ ଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମଧ୍ୟ କିପରି ଭଣ୍ଡୁର କରାଯିବ ସେ ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଥିବା ମଧ୍ୟ ସିଧାସଳଖ ଭାବରେ ଅଭିଯୋଗ ଆଣିଲେ। ଏମିତିକି ରଙ୍ଗ ମିସ୍ତ୍ରୀ କହି ମଧ୍ୟ, ଯଦିଓ ଅନନ୍ତ ନାରାୟଣ ଜେନାଙ୍କ ନାଁ ନେଇନାହାନ୍ତି ଅମରେଶ ଜେନା, କିନ୍ତୁ ରଙ୍ଗ ମିସ୍ତ୍ରୀରୁ ରାଜନେତା ହୋଇଥିବା ନେତା ଏଠି ସବୁ ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା କଥା ମଧ୍ୟ ପରୋକ୍ଷରେ ଅନନ୍ତ ନାରାୟଣ ଜେନାକୁ ଟାର୍ଗେଟ କରିଛନ୍ତି। ତେଣୁ ଗୋଟେ ପ୍ରକାର ଯଦି ଦେଖିବେ, ନବୀନ ନିବାସ ସାମ୍ନାରେ ଆଶାୟୀଙ୍କ ଭିଡ଼ ଜମୁଛି, ତା ସହିତ ବିଭିନ୍ନ ସଂଗଠନ ଆସୁଛନ୍ତି।
କିନ୍ତୁ ଏସବୁ ଭିତରେ ଯେଉଁ ଯେଉଁ ନେତାଙ୍କ ଭିତରେ ବିବାଦର କଥା
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ରବୀନ୍ଦ୍ର ଜେନାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ରବୀନ୍ଦ୍ର ଜେନା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। ନବୀନ ନିବାସ ସମ୍ମୁଖରେ ମଧ୍ୟ ଆମେ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ଦେଖନ୍ତୁ ରବୀନ୍ଦ୍ର ଜେନାଙ୍କ।
ସାର୍, କୁଆଡ଼େ ଆସିଥିଲେ ଆପଣ? ନବୀନ ନିବାସ କ'ଣ ପାଇଁ ଆସିଥିଲେ, କାହାକୁ ନେଇକି ଆସିଥିଲେ?
ଆମେ ଆସିଥିଲୁ ବସ୍ତା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏନ୍ଏସି ଘୋଷଣା କରିଥିବାରୁ ବସ୍ତା ଅଞ୍ଚଳରେ ଲୋକଙ୍କ ଭିତରେ ଅତ୍ୟନ୍ତ ଖୁସି ଭରିକି ରହିଛି। ସେଇଥିପାଇଁ ବସ୍ତା ଅଞ୍ଚଳରୁ ବହୁ ବରିଷ୍ଠ ନେତୃବୃନ୍ଦ, ବହୁ ବୁଦ୍ଧିଜୀବୀ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପାଣ୍ଡିଆନ ସାହୁଙ୍କୁ ଦେଖା କରି ଧନ୍ୟବାଦ ଜଣାଇବା ପାଇଁ ଏବଂ ତାଙ୍କର ସହଯୋଗ କାମନା କରିବା ପାଇଁ, ଆଗାମୀ ଦିନରେ ବସ୍ତା ବାଲିଆପାଳ ଅଞ୍ଚଳରେ କିଭଳି ଭାବରେ ଡେଭଲପମେଣ୍ଟ ଆହୁରି ଅଧିକ ହେବ ସେ ବିଷୟରେ ଆଲୋଚନା କରିବା।
ସାର୍, ଆପଣ ଏଥର କୋଉ ନିର୍ବାଚନ ଫୋକସ୍ କରୁଛନ୍ତି? ଚର୍ଚ୍ଚା ହେଉଛି ଆପଣଙ୍କ ପତ୍ନୀ ମଧ୍ୟ ଠିଆ ହେଇପାରନ୍ତି।
ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେ ବିଷୟରେ ମୋର ଆଲୋଚନା କରିବା ଏଠି ଉଚିତ ହେବ ନାହିଁ। ସେ ଯେତିକି ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛନ୍ତି କାମ କରିବା ପାଇଁ, ସାଙ୍ଗଠନିକ ଦାୟିତ୍ୱ, ସେ ସଂଗଠନ ଦାୟିତ୍ୱରେ ରହିଛି, କାମ କରୁଛି।
ତେବେ ଶୁଣିପାରୁଥିଲେ ଆପଣ ରବୀନ୍ଦ୍ର ଜେନାଙ୍କର ପ୍ରତିକ୍ରିୟା। ଧନ୍ୟବାଦ ଜଣାଇବା ପାଇଁ ଆସିଥିବା ସେ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଯେଉଁ କଥା କିଛି ସମୟ ପୂର୍ବରୁ ଆମକୁ ନବକିଶୋର ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଅପଡେଟ୍ ପାଇଁ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.